ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ, ମୋ ସ୍ୱପ୍ନର ଓଡ଼ିଶା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଓଡ଼ିଶା ମୋର ଜନ୍ମଭୂମି, ଓଡ଼ିଆ ଆମର ମାତୃଭାଷା। ଆମର ଏହି ପବିତ୍ର ଭୂମି ଦେବଭୂମି ଭାବରେ ବେଶ ପରିଚିତ। ଏହାର ଐକ୍ୟ, ପରମ୍ପରା ଓ ସୁଖ୍ୟାତି ସର୍ବଜନ ବିଦିତ। କିନ୍ତୁ ବର୍ତ୍ତମାନର ଭ୍ରଷ୍ଟ ରାଜନୀତି ଆଉ ହୀନ ମାନସିକତା ଆମ ସମାଜର ଅଧୋଗତିର କାରଣ ହେବାକୁ ବସିଛି। ଅନେକ ପ୍ରତିବନ୍ଧକ ସତ୍ତ୍ୱେ ମୋ ମାତୃଭୂମି ଓଡ଼ିଶାକୁ ବିଶ୍ୱ ଦରବାରରେ ସବୁ କ୍ଷେତ୍ରରେ ଶ୍ରେଷ୍ଠ ଓ ଅଗ୍ରଗଣ୍ୟ କରିବା ପାଇଁ ମୁଁ ଦେଖିଛି ଆଖିରେ ଆଖିଏ ସ୍ୱପ୍ନ। ମୋ ସ୍ୱପ୍ନର ଓଡ଼ିଶା, ଯେଉଁଠି ଧର୍ଷଣ, ଯେଉଁଠି ଲୁଣ୍ଠନ ନଥିବ, ପର ଅପର ଧନଧାନ୍ୟରେ ସେ ପୂର୍ଣ୍ଣ ହୋଇବ ସ୍ୱପ୍ନର ଓଡ଼ିଶା ମୋର। ମୋ ସ୍ୱପ୍ନର ଓଡ଼ିଶା ଏହିପରି ଏକ ରାଜ୍ୟ ଭାବରେ ବିବେଚିତ ହେବ, ଯେଉଁଠି ଧନୀ ଗରିବର ଭେଦଭାବ ରହିବ ନାହିଁ। ସମସ୍ତଙ୍କୁ ସମାନ ଅଧିକାର ପ୍ରାପ୍ତ ହେବ। କେହି ଏଠି ଭୋକିଲା ରହିବେ ନାହିଁ। ଜାତି ପ୍ରଥା, ଅନ୍ଧବିଶ୍ୱାସ ଆଉ କୁସଂସ୍କାର ମୋ ସ୍ୱପ୍ନର ଓଡ଼ିଶାକୁ ସ୍ପର୍ଶ କରିପାରିବ ନାହିଁ। ଦୁର୍ନୀତି, ଭ୍ରଷ୍ଟାଚାର, ଶିଶୁ ଶ୍ରମିକ, ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ସାମ୍ପ୍ରତିକ ସମାଜରେ ଏକ ଗମ୍ଭୀର ସମସ୍ୟା। ମୋ ସ୍ୱପ୍ନର ଓଡ଼ିଶାକୁ ଏସବୁ ଯେମିତି ସ୍ପର୍ଶ ହିଁ କରିପାରିବ ନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ ଥିବ ଖାଲି ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଓ ସଦ୍ଭାବନା। ମୋ ସ୍ୱପ୍ନର ଓଡ଼ିଶା ହେବ ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ ପରି। ମହାତ୍ମା ଗାନ୍ଧୀ କହିଥିଲେ, ଆମେ ସ୍ୱାଧୀନତା ହାସଲ କରିଛୁ ସତ, କିନ୍ତୁ ଯେଉଁଦିନ ନାରୀଟିଏ ଅଧରାତ୍ରିରେ ନିଜ କାର୍ଯ୍ୟ ସମାପ୍ତ କରି ସୁରକ୍ଷିତ ଭାବରେ ଘରକୁ ଫେରିପାରିବ, ସେହିଦିନ ହିଁ ଆମେ ପ୍ରକୃତ ସ୍ୱାଧୀନତା ହାସଲ କଲେ ବୋଲି ଜାଣିବୁ। ଆଜି ବି ମୋ ରାଜ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ପ୍ରଯୁକ୍ତି ବିଦ୍ୟାରେ ବହୁତ ପଛରେ। ମୋ ସ୍ୱପ୍ନର ଓଡ଼ିଶାରେ ସମସ୍ତଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ ଏବଂ ନିଯୁକ୍ତି ମିଳିବ। ମୋ ରାଜ୍ୟର ଭାଇ ଭଉଣୀମାନେ ଖୁବ୍ ପରିଶ୍ରମୀ, କିନ୍ତୁ ସେମାନଙ୍କୁ ମୋ ରାଜ୍ୟରେ ନିଯୁକ୍ତି ନ ମିଳିବାରୁ ସେମାନେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ଅନେକ ଯାତନା ମଧ୍ୟ ଭୋଗୁଛନ୍ତି। ଏହା ଆମ ପାଇଁ ଦୁଃଖର ବିଷୟ। ମୋ ସ୍ୱପ୍ନର ଓଡ଼ିଶାରେ କେହି ଜଣେ ଦାଦନ ଖଟିବେନି। ନିଶା ଆମ ସମାଜ ପାଇଁ ଏକ ଅଭିଶାପ। ଲୋକମାନେ ନିଶା ସେବନ କରି ନାନାଦି ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ମୋ ସ୍ୱପ୍ନର ଓଡ଼ିଶା ହେବ ନିଶାମୁକ୍ତ। ଦୁର୍ନୀତି ଆମ ସମାଜର ଏକ ଭୟଙ୍କର ବ୍ୟାଧି। ମୁଁ ଚାହେଁ ମୋ ସ୍ୱପ୍ନର ଓଡ଼ିଶା ଦୁର୍ନୀତିମୁକ୍ତ ହେଉ। ଅପରାଧୀମାନେ ଅପରାଧ କଲେ ସେମାନଙ୍କୁ କଠୋର ଦଣ୍ଡ ମିଳୁ। ମୋ ସ୍ୱପ୍ନର ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ଓ ଗମନାଗମନ କ୍ଷେତ୍ରରେ ଉନ୍ନତି କରିବ। ମୋ ସ୍ୱପ୍ନର ଓଡ଼ିଶାରେ କବି, ଦାର୍ଶନିକ ଓ ଜ୍ଞାନଗୁଣୀମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ଉପସଂହାର। ଆମେ ସମସ୍ତେ ଓଡ଼ିଶାବାସୀ ନିଜ ସ୍ୱାର୍ଥକୁ ପଛରେ ପକାଇ ଆମ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଏବଂ ସମସ୍ତେ ମିଳିମିଶି ଓଡ଼ିଶାର କଥା ଭାବିବା, ଓଡ଼ିଶା ପାଇଁ କାର୍ଯ୍ୟ କରିବା। ତେବେ ଯାଇ ମୋ ସ୍ୱପ୍ନର ଓଡ଼ିଶା ସାରା ବିଶ୍ୱରେ ଅଦ୍ୱିତୀୟ ହୋଇ ଉଭା ହେବ। ଆଶା କରୁଛି ଏହି ସୁନ୍ଦର ଓଡ଼ିଆ ରଚନାଟିଏ ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।